ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରିୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ଆଜି ଘରେ ମୁଇଁ ପୁରା ଏକଲା ଅଛେ, ଘର ପୁରା ସୁନସାନ ଲାଗୁଛେ। ତ ଚାଲୁନ୍ ପହଲା ଭିଡ଼ିଓଟାକେ ଷ୍ଟାର୍ଟ କରିଦେମା।
ଘରଟା ପୁରା ସୁନସାନ ଲାଗୁଛେ, ସବୁ କବାଟ ଝରକା ଦେଇଦେଲି। ଆଉ ଏଖେନ୍ ଫେର୍ ଆମେ ବାହାରମୁ ବେଲେ ଭଲ୍ ନି ଲାଗ୍ବା ଟିକେ, ଘରେ ସମସ୍ତେ ଥିଲେ ନ ଘରଟା ଭଲ୍ ଲାଗ୍ସି।
ଆଉ ଏଇଟା ମୁଇଁ ପହଞ୍ଚି ଗଲିନ ଆମର୍ ଇନର୍ ବସ୍ ଷ୍ଟପ୍କେ, କାଲିମଣ୍ଡପ ଛକ୍କେ, ଯେନେ କି ନାଇଟ୍ କୋଚ୍ ବସ୍ ମାନେ ରହେସି। ଆଉ ମୁଇଁ ଫେର୍ ଥରେ ଯାଉଛେ ଭୁବନେଶ୍ୱର। ହେନ୍ତା ତ ଜାନିଛନ୍ ଆପଣମାନେ, ଆମେ 2-3 ମାସରେ ଘାଏ ଭୁବନେଶ୍ୱର ସିଓର ଯିସୁଁ। ବାକି ଏଥର ମୁଇଁ ଏକଲା ଯାଉଛେ। ଆଉ ବସ୍ରେ ଏଫେନ୍ ଧୀରେ ଧୀରେ କରିକିନା ଭିଡ଼ ଷ୍ଟାର୍ଟ ହଉଛନ୍। ଏଥର ମୁଇଁ ପୁରା ଟାଇମଲି ପୁରା ପହଞ୍ଚି ଯାଇଥିଲି, ନାଇଁ ତ ସବୁବେଲେ ପୁରା ଲକଠକ୍ ଟାଇମ୍ରେ ଆସିକିନା ଆମେ ପହଞ୍ଚସୁଁ।
ଆଉ ଏଇଟା ମୁଇଁ ପଲେଇ ଆସିଲିନ ଆମର ଭୁବନେଶ୍ୱର ବାଲା ଘରକେ। ଆଉ ଏଥର ମୁଇଁ ଏକଲା ଆସିଛେ, ସୁନ୍ଦରଗଡ଼ରେ ବି ଏକଲା ଥିଲି, ଭୁବନେଶ୍ୱରରେ ବି ଏକଲା ଅଛେ। ଆଉ ବାକି ମୋର୍ ମା ବାପା ଯାଇଛନ୍ ଆଉ ଗୋଟେ ଜାଗା, ମୁଇଁ ଆସିଛେ ଗୋଟେ ଜାଗା, ଆଉ ଜଣେ ବି ଆସବାର ଅଛେ ଫେର୍ ଏଖେନ୍। ତ ମୁଇଁ ପୁରା ଘର ସଫା କରି ବସଲି ଯେ, ମାନେ ଏଖେନ୍ ସାରିଛେଁ ଘର ସଫା କରି। ତାପରେ ସାରିକିନା ଗାଧି ବୁଡ଼ିକିନା ଖାଇଲା ବେଲକେ ମତେ 3 ବାଜିଗଲାନ ପୁରା। ଆଉ ଆଜି ପୁରା ଅଥା ଲାଗି ଯାଇଛେ। ଆଉ ଯେନ୍ ଦିନ ବସ୍ରେ ଟିକେ ଆସବେ ନାଇଟ୍ ଜର୍ଣ୍ଣି କରିକିନା, ହେଦିନ ଟିକେ ମାନେ ବହୁତ ଥକା ଥକା ବି ଲାଗୁଥିସି, ବଟ୍ ମୁଇଁ ଆସିକିନା ଟିକେ 2-3 ଘଣ୍ଟା ଶୋଇ ପଡ଼ିଥିଲି ବୋଲି ସବୁ କାମ ଦାମ ହେଇପାରିଲା। ତ ଫିର୍ ଦେଖଉଛେ ଆପଣମାନକେ, ବସ୍ ଆଉ କିଛିଟା ଟାଇମ୍, ଫିର୍ କିଏ ଆସବା ଯେ।
अग्रज जी, आइए। आइए, आइए अग्रज जी। मुझे लग रहा था, अरे, आइए।
ଯେନ୍ କହୁଥିଲି କିଏ ଆସୁଛେ, କିଏ ଆସୁଛେ, ତ ଆସିଗଲା ରିୟା। ଆଉ 3 ମାସ ବାଦ ଆମେ ଦୁଇ ବହେନ ଭେଟ ପଡ଼ିଛୁ। ଇଟା 2 ମିନିଟର ପ୍ୟାର ଆମେ ଜାଣିଛୁ, କିନ୍ତୁ ଏଇ ପ୍ୟାରକେ ବି ଆମେ ଏନ୍ଜୟ କରବାର ଲାଗି ଚାହୁଁଛୁ। ମୁଇଁ ତ ଘରେ ଏକଲା ରହି ରହି ବୋର ହେଇଯାଇଥିଲି ନ, ଯା ହଉ ରିୟା ପଲେଇ ଆସଲା। ରିୟାର ଏଖେନ୍ ଛୁଟି ଅଛେ ବେଲେ ସେ କିଛି ଦିନ ଏଖେନ୍ ଆମର ସାଙ୍ଗେ ନ ରହବା। ବାକି ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ସେ ଫ୍ଲାଇଟ୍ରେ ଆସଲା ବାଙ୍ଗାଲୋରରୁ, ଫ୍ଲାଇଟ୍ ଡିଲେ ଥିଲା ଅଧା ଘଣ୍ଟା, ବେଲେ ହେଥିର୍ ଲାଗି ପହଞ୍ଚୁନ୍ ପହଞ୍ଚୁନ୍ ଘରେ 8:30 ହେଲାନ। ତ ଚଲ, ତୁଇ ପହଲା ଫ୍ରେଶ ହେଇଯା, ତାପରେ ଖାନା।
ଭୋକ କରୁଛେ, ଫାର୍ଷ୍ଟ ମୁଇଁ ଖାଇବି, ମତେ ପାଗଲ ଲାଗଲାନ ପୁରା।
ଆଉ ରିୟା ଆସଲା ବେଲେ ଏଟା ବାଙ୍ଗାଲୋର ଏୟାରପୋର୍ଟରେ ଜଷ୍ଟ ଟିକେ ବାଗିର ସୁଟ୍ କରିଥିଲା। ବାଙ୍ଗାଲୋର ଏୟାରପୋର୍ଟ ତ ଏବେ ପୁରା ଚେଞ୍ଜ ହେଇଯାଇଛେ ଆଉ ବହୁତ ହି ସୁନ୍ଦର ଦିଶୁଛେ ଏବେ ବାଙ୍ଗାଲୋର ଏୟାରପୋର୍ଟ। ଆଉ ରିୟା ଏଇଟା ପହଲା ଥର କରିକିନା ଫ୍ଲାଇଟ୍ରେ ଆସୁଥିଲା, ହେଥିର୍ଲାଗି ସେ ସବୁ ଜିନିଷ ଜଲ୍ଦି ଜଲ୍ଦି କରବାର୍ ଚକ୍କରରେ ସବୁ ଜିନିଷ ତାର ଲେଟ୍ ହେଇଯାଉଥିଲା, ତ ହେଥିର୍ଲାଗି ସେ ବେଶୀ କିଛି ସୁଟ୍ କରି ନି ପାରଲା। ଆଉ ଇଟା ଆସିକିନା ଫ୍ଲାଇଟ୍ ଭିତରେ ବି ବସଲାନ, ତ ତାର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ଯେତେବେଲେ ବି ଯାଇଛେ ଆମର୍ ସାଙ୍ଗେ ନ ଯାଇଛେ, ଆଉ ଏଥର ଫର୍ଷ୍ଟ ଟାଇମ୍ ଆସଲା, ତ ତାର ସବୁ ଏକ୍ସପିରିଏନ୍ସ ମାନକେ ସେ ଆପଣମାନଙ୍କର ସାଙ୍ଗେ ବି ସେୟାର କରିଛେ। ଆଉ ରିୟା ଆସବାର ଆଗରୁ ସବୁ ଖାନା ବି ଅର୍ଡ଼ର କରିଦେଇଥିଲେ, ଆଉ ସକାଲରଟା ବି ଟିକେ ବାକି ରହିଯାଇଥିଲା ବେଲେ ସବୁ କିଛି ରଖିଦେଇଥିଲି।
ତ ଜବରଦସ୍ତ ଖାନା ପୁରା ଖାଇଲୁ। ଆଉ ଏଖେନ୍ ରିୟା ଆଇବାର ଖୁସିରେ ରାବଡ଼ି, ଖାନା ଖାଇ ସାରିଲା ବାଦ ଟିକେ ମିଠା ଖାଇବାର ଲାଗି ବି ଭଲ ଲାଗ୍ସି। ତ ଆସିଛନ୍ ଆମର ମ୍ୟାଡ଼ାମ ଆମର ଘରକେ, ତ ତାଙ୍କେ ସ୍ୱାଗତ କରବାର ଲାଗି ରାବଡ଼ି। ତ ପହଲା ମୁଇଁ ହିଁ ଟିକେ ଟେଷ୍ଟ କରି ପକଉଛେ। ମସ୍ତ।
ମର୍ଣ୍ଣିଂ। କାଲିର ଭିଡ଼ିଓଟା ତ ଏଣ୍ଡ ହେଇନି ପାରଲା ବେଲେ ଆଜି ତ କଣ୍ଟିନ୍ୟୁ ରଖମା। ଆଉ ଏଇଟା ଦେଖୁନ୍, ସକାଲୁ ଗାଧି ବୁଧିକିନା ମୁଇଁ ଯେନ୍ତା ଆମର୍ ଘରେ ପୂଜା କରସି, ହେନ୍ତା ଇନେ ବି ପୂଜା କରି ସାରି ଦେଲିନ। ଆଉ ଲକିଲି ଆଜି ମୁଇଁ ଫୁଲ୍ ବି ପାଇଗଲି, ନାଇଁ ତ ଇନେ ଫୁଲ୍ ମିଲବାଟା ବହୁତ ମୁସ୍କିଲ ହେ। ତ ପୁରା ସୁନ୍ଦର ଭାବରେ ମହାପ୍ରଭୁ ମାନକେ ବି ସଜେଇ ଦେଇଛେ। ଆଉ ତାପରେ ଆମେ ଏଇଟା ବ୍ରେକଫାଷ୍ଟ ଘିନବାର୍ ଲାଗି ବାହାରକେ ପଲେଇ ଆସିଥିଲୁ। ବ୍ରେକଫାଷ୍ଟରେ ଆମେ ଦହିବଡ଼ା ଆଲୁଦମ ଘିନୁଛୁ। ଆଉ ଇନର୍ ଦହିବଡ଼ା ଆଲୁଦମ ବହୁତ ଭଲ ଲାଗ୍ସି ଆମର ଇ ଛକର, ହେଥିର୍ଲାଗି ମୁଇଁ ଆଉ ରିୟା ସକାଲୁ ସକାଲୁ ପଲେଇ ଆସିଲୁ।
ଜଷ୍ଟ ଆସଲୁ ଘରକେ ରିୟା ସାଙ୍ଗେ ସାମାନ ସବୁ ନେଇକିନା। ଆଉ ଇନେ ତ କିଛି ବି ନିନ, ବେଲେ ଯେନ୍ଟା ନେସେସରି ହେ ହେଟା ତ ଆନି ଲାଗବା। ଆଉ ଦହିବଡ଼ା ଖାଇବାର ବହୁତ ଇଚ୍ଛା ଥିଲା, ଆମର ଇ ଛକେ ନା ବହୁତ ମସ୍ତ ଦହିବଡ଼ା ମିଲସି। ତ ଆର ଥର ମୁଇଁ ଯାଇଥିଲି ବେଲେ ସେ ଦହିବଡ଼ାଟା ସରି ଯାଇଥିଲା, ତ ରିୟାକେ ମୁଇଁ ହେଥିରେ କହିଥିଲି, ଆଜ ଟିକେ ଜଲ୍ଦି ଉଠିକିନା ଯାଉନ, ଇ କଟକ ଭୁବନେଶ୍ୱର ଦହିବଡ଼ାଟା ବି ବହୁତ ଟେଷ୍ଟ ଲାଗ୍ସି, ଆମର ଆଡ଼େ ହେନ୍ତା ଟେଷ୍ଟ ଟିକେ ନି ମିଲେ, ଇନେ ଯେନ୍ତା ଟେଷ୍ଟ ମିଲସି ଯେ। ଆଉ ଏଇଟା ଏଖେନ୍ ଘରକେ ଆଇଲୁ, ଯାଉଛୁ ନାସ୍ତା ପତର କରମୁ, ଆଉ ଫିର୍ ନେକ୍ସଟ ଲଞ୍ଚ ଲାଗି କାଣା କରମୁ ଯେ ଏବେ ତକ୍ ନୁହେଁ ଭାବୁ।
ଲାଗିଗଲୁନ। ରିୟା ଏଇଟା ଅଟା ଚିଟକେବା ଷ୍ଟାର୍ଟ କରିଦେଲାନ ମମି ବାପାରୁ welcome ଥି ନା ରିୟା? ମମି ବାପାକେ ଆଜି ଆମେ ଆମର ହାତର ଖାନା ଖିଲାମା କହିଦେ।
ବହୁତ ମେହନତ, ବାଙ୍ଗାଲୋର ନୁ ଅଟା ଚିଟକି ଆସିଛେ ମୁଁ।
ଆଉ ମୁଇଁ ଇଆଡ଼େ ଆଲୁ ଚତରାବାରରେ ଲାଗିଛେଁ, ଆଲୁ ଭଜା ଆଉ ପରଠା ବନବା।
ଭୁବନେଶ୍ୱର ଆଇଲେ ନା ପୁରା କାମ କରି କରି ଅଥା ହେଇଯିବେ ପୁରା। ହେନେ ଟିକେ ସୁବିଧା ଥିସି, ବାକି ଇନେ କିଛି ଏନ୍ତା ସୁବିଧା ନିନ, ନିଜର କାମ ନିଜର ହିଁ କର। ହେନେ ତ ଆମର ସୁଭଦ୍ରା ନାନୀ ଆଏସନ୍, ସବୁ କାମ ଧାମ କରିଦେସନ୍ ଆରାମସେ ପୁରା, ଖାଲି ଆମେ ରନ୍ଧା ବଢ଼ାଟା ଯାହା କରସୁଁ। ଆଉ ଏଖେନ୍ ମମି ବାପା ବି ପହଞ୍ଚା ପହଞ୍ଚି ହଉଥିବେ। ସରଲା ଆମର ଆଜାଦି ଦୁଇ ବହେନର। ଏଖେନ୍ ତ କେନ୍ତା ଯେ ମୁଇଁ ସରପ୍ରାଇଜ ଅଛି ପୁରା, ଆମେ ଦୁଇଟା ଝଗଡ଼ା ନାଇଁ ଲାଗୁ ବିଲକୁଲ ବି। ଏତେ ପୁରା ପ୍ରେମ କି ରିୟା ଚେଞ୍ଜ ହେଇଗଲା ଯେ ମୁଇଁ ବୁଝି ନି ପାରୁ। ଚେଞ୍ଜ ହେଇଯାଇଛୁ ତୁଇ ମାନେ ପୁରା।
बड़ों को रेस्पेक्ट देना सीख गई हूँ मैं।
ଆଚ୍ଛା, ଦେଖୁଛୁ କେତେ ଦିନ ଏଇ ରେସ୍ପେକ୍ଟଟା ରହିବା ଯେ। ତ ଆମର ଡିନର ବି ରେଡି ହେଇଗଲାନ, ଖାଲି ମମି ଆସିଲେ ଗରମ ଗରମ ରୁଟି ବନାମୁ।
क्या क्या
संजू से गले मिलो।
अरे संजू, ଜୁହାରଟା ତ ମୁଇଁ କଲୁ ବେ।
ତୁଇ
ତ ଜୁହାର ନି କଲୁ।
ଆଉ ରିୟା ଭୁବନେଶ୍ୱରକେ 22 ତାରିଖର ଆସିଥିଲା। ମୁଇଁ ଭିଡ଼ିଓ ଟିକେ ଲେଟ୍ରେ ଦଉଛେଁ, ବାକି ହେତେବେଲେ ହେନେ ବାତ୍ୟା ହେବାର ଥିଲା, ତ ହେଥିର୍ଲାଗି ପୁରା ସଞ୍ଜ ବେଲାର ମାହୋଲ ବି ପୁରା ଚେଞ୍ଜ ହେଇଯାଇଥିଲା ଆଉ ପବନ ଦେବାର ବି ଷ୍ଟାର୍ଟ କରିଦେଇଥିଲାନ। ଆଉ ଆମେ ଆସିଥିଲୁ ଆମର୍ ଘର ସାମ୍ନାରେ ଓପନ୍ ହେଇଛେ ଏବେ ଏବେ ନ୍ୟୁଲି ଗୋଟେ ଫୁଡ୍ ଟ୍ରକ୍ଟେ, ହେନକେ ରୋଲ୍ ଖାଇବାର୍ ଲାଗି। ତ ହେଥିର୍ଲାଗି ରିୟା ତ ଭେଜ୍ ଖାଇବା ଆଉ ମୁଇଁ ମୋର୍ ଲାଗି ନନଭେଜ୍ ରୋଲ୍ ନେବି କହିକିନା ଆମେ ଦୁଇ ଜଣ ଏଇଟା ଆସିଥିଲୁ। ଇଆଡ଼େ ଏଇଟା ରୋଲ୍ ବନା ହଉଥିଲା। ତ ଆପଣମାନେ ବି ଯେନ୍ମାନେ ବି ଇ ପୁରୀ କେନାଲ ରୋଡ଼ରେ ରହୁଛନ୍, ସେମାନେ ଆସିକିନା ଇନେ ଥରେ ଭିଜିଟ୍ କରୁନ୍। ଆଉ ଇନେ ତାଙ୍କର ଅନଲାଇନ୍ ଡେଲିଭରି ବି ଅଛେ, ତ ତାର ମେନୁ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ତ ଆପଣମାନେ ମେନୁ ଦେଖିକିନା କିଛି ବି ଘରେ ବି ଯାହା ବି ଆପଣମାନକେ ବ୍ରେକଫାଷ୍ଟରୁ ଡିନର ତକ୍ ଦରକାର, ଆପଣମାନେ ଅର୍ଡ଼ର କରିପାରିବେ। ଆମେ ବି ଇନକେ ଆସିଲୁ ବେଲେ ସବୁ ଜିନିଷ ଇନେ ଜାନିପାରିଲୁ। ଆଉ ଏଇଟା ତାଙ୍କର ମେନ୍ୟୁଟା ଏ, ଆପଣମାନେ ଭେଜ୍ ନନଭେଜ୍ ଯାହା ବି ଖାଇବାର୍ ଲାଗି ଚାହୁଁଛନ୍, ଇ ମେନ୍ୟୁରେ ଯେ ନମ୍ବର ଦିଆଯାଇଛି ଏଟାକେ ଦେଖିକିନା ଅର୍ଡ଼ର କରିପାରିବେ।
ଆଉ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଇନୁ ରୋଲ୍ ନେଇକିନା ଆସିଛୁ, କେନ୍ତା ଲାଗ୍ବା ତ ନି ଜାନି, ଟେଷ୍ଟ କରିକିନା ବତାବି, ତାପରେ ଭିଡ଼ିଓଟା ଏଣ୍ଡ କରବି। ଏଖେନ୍ ଆମେ ଆମ ଲିଫ୍ଟକେ ୱେଟ୍ କରିଛୁ, ଲିଫ୍ଟ ଆସିଲେ ଫେର୍ ଉପରକେ ଯିମୁ। ତ ରିୟା, ଖୁସି? ଏନ୍ତା ଖାନା ଖାଉଥିଲେ ଭାରି ଖୁସି।
ନାଇଁ, ମୁଇଁ ଏନ୍ତା ଖାନା ନି ଖାଇବାର। ଜବରଦସ୍ତି ମତେ ଖୁଆଉଛେ।
ହଁ, ଏତେ ଠକନି, ତୋର ସଙ୍ଗତି ରହିକିନା ମୁଇଁ ଖାଇ ପକଉଛେ।
ସକାଳୁ ଆସଲି କି ସେ କହୁଛେ, ରିୟା ଏଇଟା ଖାଇମା, ରିୟା ସେଟା ଖାଇମା। ମୁଇଁ ତ ତରସୁଛେ କି ଘରର ଖାନା ଖାଇବି, ସେ ଖାଲି ମତେ ବାହାରର ଖାନା।
ଦିନେ ଲାଗି ଖାତିରଦାରୀ। ଦିନେ ଲାଗି ଖାତିରଦାରୀ, ତାରପରେ ତୋତେ କେହି ନି ଠକା।
Okay.
ତ ଆମର ମସ୍ତ ବାଲା ଖାନା ହେଇଗଲା ରେଡି, ରୋଲ କେ ବି ଏଖେନ୍ ଟ୍ରାଏ କରମୁ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଉ ଏଖେନ୍ ମମି ଘରେ ବି ଆସିଲେ ନ ବେଲେ ଆମେ ବହୁତ ସାରା ଗପସପ କରମୁ, କାହିଁକି ମମି ଘରେ ଯାଇଥିଲେ ହାଇଦ୍ରାବାଦ ବାପା ଆଉ ମମି କରିକିନା, ଏଖେନ୍ ଆସିଛନ୍ ବେଲେ ସେ ହାଇଦ୍ରାବାଦର ଷ୍ଟୋରି ମାନ ବି ବତାବେ ମମି, କେନ୍ତା କାଣା କଲେ, କାଣା କାଣା ହେଲା ଯେ। ତ ରହିଲି ମୁଇଁ, ଫିର୍ କାଲି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଇଁ ପୁରାପୁରି ଟ୍ରାଏ କରିଛି କି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସବା ବୋଲି। ତ କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ। ତ ରହୁଛେ, ଭେଟମା ବହୁତ ଜଲ୍ଦି। Bye bye.